ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆମେ ଆଜି ପଞ୍ଚମ ଶ୍ରେଣୀର ଆମେ ଭାରତର ଶିଶୁ କବିତା ବିଷୟରେ ପଢ଼ିବା। ଏହାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। କବି ଅନ୍ନଦା ପ୍ରସାଦ ରକ୍ଷିତଙ୍କର ଜନ୍ମ 1927 ମସିହା ନଭେମ୍ବର ମାସ 5 ତାରିଖ। ତାଙ୍କ କୃତିତ୍ୱ ମଧ୍ୟରେ ତାଙ୍କର ଉପନ୍ୟାସ ହେଲା କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ। ଗଳ୍ପଗ୍ରନ୍ଥ ମଧ୍ୟରେ ହେଲା କଥନିକା, କର୍ଣ୍ଣ କୁନ୍ତୀ ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ମଧ୍ୟରେ ବଜ୍ର ଓ ବିଦ୍ୟୁତ୍, ଶିଶୁ ସାହିତ୍ୟ କୁମାର ମଞ୍ଚ, ଟିମଟିମା ଟିମଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। କବି 2002 ମସିହାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜନନୀ ଓ ଜନ୍ମଭୂମିର ଗୌରବ ସ୍ୱାଭିମାନୀ ସନ୍ତାନ ଦ୍ୱାରା ବୃଦ୍ଧି ଲାଭ କରେ। ମନୁଷ୍ୟ ଶିଶୁ ଉଭୟଙ୍କର ଆଶୀର୍ବାଦରୁ ଜୀବନରେ ହିଁ ବଡ଼ ହୋଇଥାଏ। ଜନନୀ ଓ ଜନ୍ମଭୂମିର ମର୍ଯ୍ୟାଦା ରକ୍ଷା ଲାଗି ପ୍ରତ୍ୟେକଙ୍କର ରହିଛି ମହାନ କର୍ତ୍ତବ୍ୟ ଓ ଗୁରୁ ଦାୟିତ୍ୱ। ଆଜିର ଶିଶୁ କାଲିର ଭବିଷ୍ୟତ। ପୁଣ୍ୟଭୂମି ଭାରତବର୍ଷରେ ଅଗଣିତ ଶିଶୁ ସେମାନଙ୍କର ଜୀବନର ମହକରେ ଏହି ପବିତ୍ର ମାଟିକୁ ଧନ୍ୟ କରି ଯାଇଛନ୍ତି। ଦେଶ ଜନନୀର ଗୌରବ ରକ୍ଷା ପାଇଁ ଶିଶୁମାନଙ୍କର କେତେ ଯେ ଉପଯୋଗିତା ରହିଛି ଏବଂ ସେମାନଙ୍କ ଦ୍ୱାରା କିଭଳି ଅସମ୍ଭବ ସମ୍ଭବ ହୋଇପାରେ, ତାହା ହିଁ ଏହି କବିତାର ପୃଷ୍ଠଭୂମି। ତେବେ ଚାଲ ପିଲାମାନେ, ଏବେ ଆମେ କବିତାଟିକୁ ଆବୃତ୍ତି କରିବା ଓ ବୁଝିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ଯେଉଁ ଦେଶର ପୁଣ୍ୟ ବୁକୁରେ ଗଙ୍ଗା ଯମୁନା ଭଳି ନଈ ବହିଯାଇଛି, ଯାହାର ଚରଣକୁ ଛୁଇଁ ଛୁଇଁ ନୀଳସାଗର ସଙ୍ଗୀତ ଗୀତ ଗାଉଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଯେଉଁ ଦେଶରେ ତୁଷାର ଶୁଭ୍ର ଭଳି ହିମାଳୟ ଗିରି ଶୋଭା ପାଏ, ସେହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବା ଶିଶୁ ନିଜକୁ ଧନ୍ୟ ମନେ କରିଛି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏଇ ଦେଶର ମାଟିରେ ଗଢ଼ା ଅଗଣିତ ଶିଶୁ ତଥା ଭାରତର ସନ୍ତାନମାନଙ୍କର ଦେହ ଏ ମାଟିରେ ମିଶିଯିବ ବୋଲି ଏ ଦେଶର ଶିଶୁ ଆଶା ପୋଷଣ କରିଛି। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି। ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁଁ ଫୁଟି ସୁନ୍ଦର ଅନୁପମ। ରକ୍ତ କମଳ ମାନେ ହେଲା ଲାଲ ରଙ୍ଗର ପଦ୍ମଫୁଲ ଭଳି ଏ ଦେଶର ବୁକୁରେ ଅର୍ଥାତ୍ ଛାତିରେ ଶିଶୁମାନେ ସୁନ୍ଦର ଅନୁପମ ନେଇ ଫୁଟି ଉଠିଛନ୍ତି। ସୁରଭି ଛୁଟାଇ ଦିଗ ମହକାଇ ନବ ତରୁଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁଁ ଫୁଟି ରଙ୍ଗ କୁସୁମ କଳି। ଏ ଦେଶର ଶିଶୁମାନେ ଏ ଦେଶର କାନନରେ ଅର୍ଥାତ୍ ଜଙ୍ଗଲରେ ତରୁ ଶାଖାରେ ଦୋଳାୟମାନ ହୋଇ ବିଭିନ୍ନ ରଙ୍ଗର ଫୁଲର କଢ଼ ହୋଇ ଫୁଟି ସେମାନଙ୍କର ସୁନ୍ଦର ବାସ୍ନାକୁ ଚାରିଦିଗକୁ ମହକାଇ ଦେବେ। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ମରୁ ପ୍ରାନ୍ତରେ ଅର୍ଥାତ୍ ମରୁଭୂମି ପଡ଼ିଆରେ ଏ ଦେଶର ଶିଶୁମାନେ ଅମୃତର ଜଳଧାରା ଛୁଟାଇ ଦେବେ ଏବଂ ସାରା ଜଗତ ପ୍ରାଣରେ ନବପୁଲକ ବା ଆନନ୍ଦ ଭରିଦେବେ।
ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୂକ ମୁଖେ ଦେବୁ ଭାଷା, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା।
ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ଏହାର ଅର୍ଥ ହେଲା, ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ଏ ଦେଶର ଶିଶୁମାନେ ସତ ସରଗର ଆଶୀର୍ବାଦ ନେଇ ଧାଇଁ ଆସିଛନ୍ତି। ଆହୁରି ମଧ୍ୟ ମୂକ ମୁଖେ ଦେବୁ ଭାଷା, ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ମୂକ ଜନତାଙ୍କ ମୁହଁରେ ଭାଷା ଭରିଦେବାକୁ ଏ ଦେଶର ଶିଶୁମାନେ ଦୃଢ଼ ମନୋଭାବ ପୋଷଣ କରିଛନ୍ତି। ଉଷା କାଳରେ ଅର୍ଥାତ୍ ପ୍ରଭାତ ସମୟରେ ପକ୍ଷୀମାନଙ୍କର ମଧୁର ସ୍ୱର ମାଧ୍ୟମରେ ଲକ୍ଷ ଲକ୍ଷ ମନରେ ଆଶା ସଞ୍ଚାର କରିବେ ବୋଲି ଏ ଦେଶର ଶିଶୁ ଆଶା ପୋଷଣ କରିଛି।
ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ। ନୀଳ ମେଘ ବୁକେ ଆମେ ବିଦ୍ୟୁତ, ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆଗାମୀ ଦିନର ନବ ସଂକେତ, ମନରେ ଅସୀମ ବଳ।
ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ। ନୀଳ ମେଘ ବୁକେ ଆମେ ବିଦ୍ୟୁତ୍, ତିମିରେ ଆଲୋକମୟ। ଏ ଦେଶର ଶିଶୁମାନଙ୍କର ଯାତ୍ରାପଥ ବନ୍ଧୁର ଅର୍ଥାତ୍ ଖାଲଢିପ। ସେମାନେ ହେଉଛନ୍ତି ନବକିଶଳୟ ଅର୍ଥାତ୍ ନୂଆ କଢ଼ ସଦୃଶ। ସେମାନେ ନୀଳ ମେଘ ବୁକୁରେ ଅର୍ଥାତ୍ ଛାତିରେ ବିଦ୍ୟୁତ୍ ଭଳି ଶୋଭା ପାଇବେ ଏବଂ ଅନ୍ଧାରରେ ସେମାନେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ଏଇ ଭାରତର ସନ୍ତାନମାନେ ଆଗାମୀ ଦିନର ନୂଆ ସଂକେତ। ଏମାନଙ୍କର ମନରେ ଅସୀମ ବଳ ପରିପୂର୍ଣ୍ଣ।
ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଊର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁଁ, ଜଳିବା ଆମର ଧର୍ମ।
ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଏ ଦେଶ ଆମର ଜନ୍ମଭୂମି। ଏ ଦେଶର ଶିଶୁ ଏଠାରେ ଜନ୍ମ ହେଇ ନିଜକୁ ଧନ୍ୟ ମନେ କରିଛି। ତା'ର ଦେହ ଏ ଦେଶର ପାଣି ପବନରେ ଗଢ଼ା ଏବଂ ଶେଷରେ ତା'ର ଶରୀର ଏ ଦେଶର ମାଟିରେ ହିଁ ମିଶିଯିବ।
ଉଦୟ ତପନ ସମ ଊର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁଁ, ଜଳିବା ଆମର ଧର୍ମ। ସୂର୍ଯ୍ୟ ଆଲୋକର ପ୍ରତୀକ। ସୂର୍ଯ୍ୟ ସଂସାରର ମଙ୍ଗଳ ପାଇଁ ଉଦୟ ହୋଇ ନିଜେ ଜଳି ସାରା ଜଗତକୁ ଆଲୋକ ଦେଉଛି। ଠିକ୍ ସେହିଭଳି ଏ ଦେଶର ଶିଶୁ ଉଇଁ ଆସୁଥିବା ସୂର୍ଯ୍ୟ ଭଳି। ଏ ଦେଶର ଶିଶୁ ଦେଶର ହିତକର କାର୍ଯ୍ୟ କରିବା ପାଇଁ ଚାହିଁଛି। ତେଣୁ ଏଠାରେ କବି ଏ ଦେଶର ଶିଶୁକୁ ଉଇଁ ଆସୁଥିବା ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।